ଭାରତୀୟ ସେନାମାନଙ୍କର ଦକ୍ଷତା, ଶକ୍ତି, ସାମର୍ଥ୍ୟ, ପରାକ୍ରମକୁ ନେଇ କୌଣସି ବି ଭାରତୀୟ ସନ୍ଦେହରେ ନାହାନ୍ତି, କାରଣ ସେମାନେ ସଜାଗ ବୋଲି ଆଜି ଆମେ ସୁରକ୍ଷିତ। ତେବେ ଅପରେସନ ସିନ୍ଦୁରକୁ ଆଖି ଆଗରେ ରଖି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ସମେତ କିଛି ଅତି ଐତିହ୍ୟସ୍ଥଳୀ ଏବଂ ହୀରାକୁଦ ଭଳି କିଛି ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମନ୍ଦିର ଏବଂ ଏହାର ଆଖପାଖରେ ଅଧିକ ପୋଲିସକୁ ମୁତୟନ କରାଯିବା ସହିତ ପାରିପାର୍ଶ୍ୱିକ ସୁରକ୍ଷାକୁ ମଧ୍ୟ ଅଧିକ ମଜବୁତ କରାଯାଉଛି। ଏବଂ ଯେହେତୁ ଏହି ଐତିହ୍ୟସ୍ଥଳୀମାନଙ୍କ ସହିତ ଆମର ଧର୍ମୀୟ ଭାବନା ଯୋଡ଼ି ହୋଇ ରହିଛି, ତେଣୁ ତା ଉପରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କ'ଣ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆସନ୍ତୁ ଦେଖିବା।
ଯେତିକି ଆମର ଇମ୍ପୋର୍ଟାଣ୍ଟ ମନୁମେଣ୍ଟସ୍ ହଉ କିମ୍ବା ଆମର ଯେଉଁ ଧର୍ମୀୟ କ୍ଷେତ୍ର ହଉ, ସବୁଗୁଡ଼ିକୁ ତାର ସୁରକ୍ଷା ବଢ଼ାଇବାର ପ୍ରାବଧାନ କରାହେଇଛି। ଏବଂ ବିଶେଷ କରିକି ଆଶଙ୍କା କରାଯାଇଛି ଯେ ସେଇଗୁଡ଼ିକ ଜାଗା ଭଲନରେବୁଲ୍ ଅଛି, କେତେବେଳେ ହୁଏତ ଯେଉଁ ବୈଦେଶିକ ଶକ୍ତି ସେଠି କୌଣସି ପ୍ରକାର ବି ଆକ୍ରମଣ କରିପାରନ୍ତି। ସେ ଦୃଷ୍ଟିକୋଣ ନେଇକି ଆମର ଯେତିକି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ଅଛି, ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି, ହୀରାକୁଦ ବନ୍ଧଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନ, ଏବଂ ସେଇଭଳି ଭାବରେ ଏଠି ବି ଶ୍ରୀମନ୍ଦିର ଆମର ଧର୍ମୀୟ ଭାବନାର ସବୁଠୁ ମୂଳ କେନ୍ଦ୍ର। ତେଣୁକରି ସେଥିରେ ସୁରକ୍ଷା ଯେଉଁଭଳି ଭାବରେ କରିବା କଥା ଯଥେଷ୍ଟ ସୁରକ୍ଷା କରାହେଇଛି ଏବଂ ସେ ସୁରକ୍ଷା ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ବି ତାକୁ ତାର ଚାଲିଛି, ନିଷ୍କର୍ଷ ତାର ବାହାରୁଛି ଏବଂ ରିଭ୍ୟୁ ହେଉଛି। କୌଣସି କ୍ଷେତ୍ର ଅସୁରକ୍ଷିତ ନ ରହୁ, ସେଇଟା ପ୍ରାଥମିକତା ଦେଇକି ସେ କଥା କରାହେଇଛି।